ଯାହା ପ୍ଲାନିଂ ଅଛି ଗୋଟେ ଭୋଜି କରିବାକୁ। ଚାଲନ୍ତୁ ଆମେ ଭୋଜି କରିବା, ଦେଖିବା କ'ଣ କ'ଣ ହେଇଛି ସବୁ। ସୁନସାନ, ଆମ ପିଲା ସବୁ ଭୋଜି କରୁଛନ୍ତି। ତାପରେ ଦେଖନ୍ତୁ, ଆମ ଭାତ ବି ହେଇଯାଇଛି। ଭାତ ଆମର କାହ୍ନା ଭାଇ ଏ ବହୁତ ପରିଶ୍ରମ କରି ଭାତଟା କରିଛନ୍ତି। ଭାତ ବି ଶେଷରେ ହେଇଯାଇଛି, ପେଜ ବାହାର କରାହେବ। ଚାଲ ତାଙ୍କୁ ସାହାଯ୍ୟ କରିବା ପାଇଁ ଟିକେ। ଭାତଟା ଆମ ଭାତ ବାହାର କରାହେବ। ଭାତ ସମ୍ପୂର୍ଣ୍ଣ ଭାବରେ ପେଜ ବାହାର କରାହେଇଛି।
ଆଉ ସେ ଚାଉଳ ଯୋଡ଼େ ପକେଇଥିଲେ ହେଇଥାନ୍ତା।
ଆଉ ଯଦି ଚାଉଳରେ ପକା ହବ ବୋଲି ଭାଇମାନେ ଭାବୁଥିଲେ, ହେଲେ ପକେଇ ପାରିଲେନି। ଚାରି ଜଣଙ୍କୁ ଏତିକି ଭାତ ହେବ କି ନାହିଁ, ଆପଣମାନେ କମେଣ୍ଟରେ କହିବେ। ଏ ଭାତ ଆମର ରେଡ଼ି ହେଇଯାଇଛି। ଆମର ଭୋଜି ପାଇଁ ଆମର ଭାଇମାନେ ସବୁ ସହଯୋଗ କରୁଛନ୍ତି। ନଦୀ ଯିଏକି ଆମର ବହୁତ ବଡ଼ ଭାଇ, ବଡ଼ ଭାଇ ଯିଏକି ଆମକୁ ବହୁତ ସାହାଯ୍ୟ କରନ୍ତି ସବୁ ଭୋଜିରେ ଏବଂ ସବୁଥିରେ କଥାବାର୍ତ୍ତାରେ ସାହାଯ୍ୟ କରନ୍ତି। ଦେଖିବା ସେ କ'ଣ କରୁଛନ୍ତି। ଭାଇ, ତମେ କ'ଣ କରୁଛ? କ'ଣ କରୁଛ ନନ୍ଦୀ ଭାଇ?
ପିଆଜ ଛେଚୁଛି।
ପିଆଜ ଛେଚୁଛ, ଯାଉ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ନନ୍ଦୀ ଭାଇ। ଆଉ ଚୁଲି ଜଳାଇବା ସେ ବହୁତ ସାହାଯ୍ୟ କରୁଛନ୍ତି। ଆସନ୍ତୁ ତାପରେ ଯିବା ଆମେ ଆମର ଯେ ଭାଇ, ସମସ୍ତଙ୍କର ଭାଇ ଯିଏ ମିଟୁ ଭାଇ, ତାଙ୍କୁ ସବୁ ଜାଣିଥିବେ। ସେ ଦେଖିବା କ'ଣ କରୁଛନ୍ତି। ଓ ଅଦା, ରସୁଣ, ପିଆଜ ସବୁ ଛଡ଼େଇକି ଗୁଣ୍ଡ କରିଦେଇଛନ୍ତି, କିଛି ବାକି ରଖିନାହାନ୍ତି। ଚୋପା ସହ ବି ଛଡ଼େଇକି ଏଠି ଦେଖନ୍ତୁ ଗୁଣ୍ଡ କରିଦେଇଛନ୍ତି। ଦେଖି ସେ କେମିତି ଛଡ଼ଉଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ ମିଟୁ ଭାଇ, ମୁହଁ ଟିକେ ଖୋଲନ୍ତୁ ଆଉ କୁହନ୍ତୁ କ'ଣ କରୁଛନ୍ତି ଆପଣ? ରସୁଣ ଛଡ଼ା ହେଉଛି। ତାହେଲେ ଭଲ, ଆପଣ ରସୁଣ ଛଡ଼ାନ୍ତି ବୋଧେ? ହଁ, ବର୍ତ୍ତମାନ ଭାଇ ରସୁଣ ଛଡ଼ଉଛନ୍ତି। ପୁଣି ମାସ୍କ ଦେଲେଣି, କାଳେ କରୋନା ଡର ଭୟ କରିକି ପୁଣି ମୁହଁରେ ମାସ୍କ ଭିଡ଼ି ଦେଲେ। ଆମର ଦେଖନ୍ତୁ ସବୁ ଜିନିଷ ମସଲା ମସଲି ସବୁ ରେଡ଼ି ହେଇଛି। ଭାତ ବି ଆମର ସରିଯାଇଛି, ଆଉ ଖାଲି ଆମର ଚିକେନ୍ ବି ହେବ। ଭାଇ ଆପଣ ଅଦା ରସ କାଟିବାକୁ ଷ୍ଟାର୍ଟ କଲେଣି, ବହୁତ ଜଲ୍ଦି ସରିଯିବ। ପୁଣି ଥରେ ଦେଖନ୍ତୁ ଆମ ଭାଇମାନେ କିଭଳିଆ ଆମକୁ ସାହାଯ୍ୟ କରୁଛନ୍ତି। ଏଇଟା ନନ୍ଦୀ ଭାଇ ଆମ ପାଖରେ ବସିକି ମୁଁ କହୁଛି, ଏଇଟା ଆମ ନନ୍ଦୀ ଭାଇ ବହୁତ ସାହାଯ୍ୟ କରନ୍ତି। ଆମେ ଆମର ପିଲାବେଳ ସାଙ୍ଗ, ବହୁତ ଜିଗିର ଦୋସ୍ତ, ସବୁଥିରେ ସାହାଯ୍ୟ କରନ୍ତି। ସଜାସଜିରୁ ଆରମ୍ଭ କରିକି କଥାବାର୍ତ୍ତାରେ ଧରି ସବୁଥିରେ, ଆଉ ଚୁଟି କାଟରେ ମଧ୍ୟ ସାହାଯ୍ୟ କରନ୍ତି ଆମକୁ। ଆଉ ଇଏ ଅଛନ୍ତି ମିଟୁ ଭାଇ, ଇଏ ବହୁତ ଆମକୁ ସାହାଯ୍ୟ କରନ୍ତି। ଦେଖନ୍ତୁ କିଭଳି ଭାବେ ରସୁଣ ଛଡ଼େଇକି ବହୁତ ଖୁସିରେ ଅଛନ୍ତି ସିଏ। ଚିକେନ୍ ରୋଷେଇ କରିବା ଷ୍ଟାର୍ଟ ହେଇଗଲାଣି। ଆମର ଧରିଛନ୍ତି କ'ଣ ପିଥିରା ଧରିଛନ୍ତି ଆମ ନନ୍ଦୀ ଭାଇ, ଯେ ଜୀବନ ପ୍ରଥମ ଥର ପାଇଁ ପିଥିରା ଧରିକି ଘାଣ୍ଟୁଛନ୍ତି। ଆଉ କ'ଣ କହିବି, ଇଏ ଦେଖନ୍ତୁ ଭାଇ ଆମର ତାଙ୍କ ସହିତ କଥା ହେଇ ମାଣ୍ଡୁଙ୍କ ସହ, ଭାଉଜଙ୍କ ସହ କଥା ହେଇକି ସେ ଏପଟେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏଇଠି ଆସିଲେଣି ଏଇଠି ଆମ ଭାଇ ଜଣେ, ସିଏ ବି ଆଉ ରହିପାରିଲେନି ଆମକୁ ଦେଖିକି। ବର୍ତ୍ତମାନ ଚିକେନ୍ ରୋଷେଇ ଦେଖିବା ଆମେ କିଭଳି ଭାବେ ଆମର ନନ୍ଦିଆ କରୁଛନ୍ତି। ଯେ ପ୍ରଥମ ଥର ପାଇଁ ଆଜି ପିଠା ଧରିଛନ୍ତି, ପୁଣି କାନ୍ଧରେ ଗାମୁଛା ପକେଇ। ହଁ, ତାର ବର୍ତ୍ତମାନ ପଡ଼ିଗଲା ଆମର ପିଆଜ। ଦିଅ ନନ୍ଦୀ ଭାଇ, ଘାଣ୍ଟି ଦିଅ।
ଅଦା ରସୁଣ ଛେଚି।
ବି ଅଧା ଅଧି ହେଇଗଲାଣି ମସଲାଟା। ଆମର ରୋଷେଇଆ କଲେଣି କ'ଣ ଫିଟିଯିବ ଚିକେନଟା, ଆମେ କେମିତି ତାକୁ ତାଲା ପକେଇ ବନ୍ଦ କରିଦେବା, କେମିତି କ'ଣ କୁହନ୍ତୁ, କମେଣ୍ଟରେ କହିବେ। ତାପରେ ଏଠି ରସୁଣ ପକା ହେଲା।
ଛେଚିଦେଲେ କାଟିକି ପକେଇଦେବୁ। ଏଇଟା କ'ଣ ଦେଖିଲୁ? ଏଇଟା କ'ଣଟେ?
କୋଉଟା ଦେଖନ୍ତୁ ଭାଇ।
ଗର୍ବିଆ ଷ୍ଟାଇଲ୍ ଚିକେନ୍।
ଏଠି ରସୁଣ।
ଭାଇଙ୍କ ରୋଷେଇ କେମିତି ଲାଗିଛି, ଆପଣମାନେ ସମସ୍ତେ କମେଣ୍ଟରେ ଜଣେଇବେ। ଭାଇଙ୍କ ଯଦି ଭିଡ଼ିଓ ଭଲ ଲାଗିଥିବ, ସମସ୍ତେ କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ନନ୍ଦୀ ଭାଇଙ୍କୁ ସପୋର୍ଟ କରିବେ ଟିକେ। ଟମାଟୋ ପଡ଼ିଗଲା।
ଦେଖୁଛ ଆମର କହୁନୁ ମୁଣ୍ଡା।
ଧୀରେ ସୁସ୍ଥେ।
କହୁନୁ କଣ ଛୁରୀ ଅଭାବ ଯେ ସବୁ ଘାଣ୍ଟୁଛୁ ତ ପକେଇ ପିଠା ମାରିଆ ମାରୁଛୁ।
ଆସ୍ତେ ଆସ୍ତେ ଘାଣ୍ଟ, ନହେଲେ ଆମର ଭୋଜି ଆଜି ସବୁ କିଛି ଯିବ ହରି।
ଏଇଟା ଗୋଟେ କାଗଜ ଅଛି, ଧରୁନୁ। ଗାଁରେ ଫିଟିଯିବ।
ଗୋଟା ଟମାଟୋ ଫିଟିଯିବ, ମୁଣ୍ଡ ଖରାପ।
ବର୍ତ୍ତମାନ ଆମର ଆଳୁ ପଡ଼ିଗଲାଣି।
ଟିକେ ଫୁଟୁ ହେଲା।
ଚାରି ପାଞ୍ଚଟା ଆଳୁ ପରେ ଆଉ ସବୁ କିଛି ପଡୁଛି।
ଆଳୁ କରିଦେ ଆଳୁ।
ଆରେ ହବ, ଟିକେ ଫୁଟିଲେ ମସଲାଟା ସିଏ।
ଆଉ ଟିକେ ପାଣି ଟିକେ ଦେଇଦେ, ଛାଡ଼ିଦବା ଫୁଟିବାକୁ।
ପାଣି ଖାଲି ଦେଇଦେଲେ କଣ ହବ?
ଆଳୁ ପଡ଼ି ସାରିଲା ବର୍ତ୍ତମାନ।
ମୁଁ କହୁଛି ଛାଡ଼ିଦବା ଫୁଟିବାକୁ।
ଘାଣ୍ଟୁଛନ୍ତି।
ଟିକେ ପାଣିଟା ଏବେ ଅଛି ନା।
ପାଣି ଆଉ ଟିକେ ଦିଅ, ଆଉ ଟିକେ ଦେଲେ ସେ ଆଳୁଟା ସିଝିବ, ନହେଲେ ଲାଗିଯିବ।
ହଁ, ପାଣିଟା ଲଗ ଏଇ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ପୋହଳାଟା ହେଇଛି ନା।
ଆମର ଢାକୁଣି ଘୋଡ଼ା ହେଇଗଲା। କିଛି ଭିତରେ ଚିକେନ୍ ପଡ଼ିବ। ପିସ୍ ଆମକୁ ସାହାଯ୍ୟ କରୁଛନ୍ତି। ଆମ ଚିକେନ୍ ପଡ଼ିଗଲା। ବହୁତ ଲେଟ୍ ବି ହେଇଗଲାଣି, ଚିକେନ୍ ବି ପଡ଼ିଯାଇଛି। ପିସ୍ ଆମର କାଟୁଛନ୍ତି, ଦେଖନ୍ତୁ।
ଆମେ ଯେ
ଚିକେନ୍ ଘଣ୍ଟା ହେଲାଣି ବର୍ତ୍ତମାନ ଆମର। ଚିକେନ୍ ମସଲା ବର୍ତ୍ତମାନ ଚିକେନ୍ ରେଡ଼ି, ଗରମ ମସଲା ପଡ଼ିଲା।
ହଳଦୀ ଗୁଣ୍ଡ ଟିକେ କମ୍ ହେଲା ମ, ଏବେ ଟିକେ ହଳଦୀ ଗୁଣ୍ଡ ପକେଇଲ।
ନାଇଁ ନାଇଁ।
ତାପରେ ଏବେ ବର୍ତ୍ତମାନ ସବୁ ସରିଲାଣି, ଚିକେନ୍ ବି ବାହାରିବ।
ଖୋଲା ଥାଉ, ଖୋଲା ଥାଉ, ଖୋଲା ଥାଉ, ଖୋଲା ଥାଉ, ଖୋଲା ଥାଉ।
ଘାଣ୍ଟ ନ ବାହାରିଲେ ସେ
ଧନିଆ ପତ୍ର ପକା ହେଲା।
ଗୋଟେ କପଡ଼ାଟା ଆଣିଲୁ, ଏଇ ନଦୀର।
ଏଇଠି ପେପର, ଆଉ ଗୋଟେ ପେପର ଟିକେ ଆଣ।
ଆଇଟମ୍ ସବୁ ରେଡ଼ି ହେଇଛି। ହଁ, ଆଉ ନଦୀ ଆଉ ପରଶୁଣି ବର୍ତ୍ତମାନ ନନ୍ଦୀ, କାହ୍ନା ଆଉ ମିଟୁ।
ଲଗେଇ ଦେ ଯାଉନୁ, କାହିଁ ହଉଛୁ? ମୁଁ ଜାଣିନି, ତା ଭଲରେ ପଢୁଛୁ, ସିଏ ଖାଇ ଯାହା ଦଉଛୁ ଦେଲୁ।
ବର୍ତ୍ତମାନ ଆମର ଭୋଜି ବଢ଼ା ସରିଛି, ଲାଷ୍ଟକୁ ଖାଇବୁ। ବର୍ତ୍ତମାନ ଆମେ ବସି ପଡ଼ିବା। ମିଟୁ, ତମେ ବି ଆସ ହରି। ଚିକେନ ବାସ୍ନା ପୁରା ମହକି ଯାଉଛି।
ଲେମ୍ବୁ ଥିଲା କି?
ଲେମ୍ବୁ ଥିଲା।